ଭାରତ ସ୍ୱାଧୀନତା ସଂଗ୍ରାମର ମହାନ ଯୋଦ୍ଧା, ପାଇକ ବିଦ୍ରୋହର ମୁଖ୍ୟ ପୁରୋଧା ବକ୍ସି ଜଗବନ୍ଧୁ। ପାଇକ ବକ୍ସି ନାମରେ ପରିଚିତ ବକ୍ସି ଜଗବନ୍ଧୁଙ୍କର ତିରୋଧାନ ଦିବସକୁ ଆଜି ସହିଦ ଦିବସ ଭାବେ ପାଳନ କରିଛନ୍ତି ପାଇକ ମହାସଂଘ। ଏଥିପାଇଁ ପୁରା ରାଜ୍ୟରେ ବକ୍ସି ଜଗବନ୍ଧୁଙ୍କୁ ମନେ ପକାଇ ସହିଦ ଦିବସ ପାଳିତ ହୋଇଛି। ରାଜ୍ୟ ସଂଗ୍ରହାଳୟ ସମ୍ମୁଖରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଖିଳ ଓଡ଼ିଶା ପାଇକ ମହାସଂଘ ବକ୍ସି ଜଗବନ୍ଧୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ପାଇକ ଆଖଡ଼ା, ପାଇକ କଳା ଏବଂ କୌଶଳ ବେଶ୍ କିଛି ସମୟ ଧରି ସଂଘ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା।
ପାଇକ ବିଦ୍ରୋହର କର୍ଣ୍ଣଧାର, ପାଇକ ଇତିହାସର ମୂଳ ମନ୍ତ୍ର, ପାଇକମାନଙ୍କର ମୁକସାକ୍ଷୀ, ଆଜି ତାଙ୍କର ଶହୀଦ ଦିବସ। ଶହୀଦ ଦିବସରେ ବକ୍ସି ଜଗବନ୍ଧୁଙ୍କୁ ନିଖିଳ ଓଡ଼ିଶା ପାଇକ ମହାସଂଘ ପକ୍ଷରୁ ଆଜି ତାଙ୍କୁ ତରବାରୀରେ ସଲାମି ପ୍ରଦାନ କରିବା ସହିତ ପାଇକ ଆଖଡ଼ା କାର୍ଯ୍ୟକ୍ରମ କରାଯାଉଛି।
ଏହା ହେଉଛି ବକ୍ସିଙ୍କ ପ୍ରତି ତାଙ୍କର 196ତମ ଶ୍ରାଦ୍ଧ ଦିବସରେ ସାମରିକ ପରମ୍ପରାର ଦାୟଦ ଆମେ ହେଉଛୁ ପାଇକବାଲା। ପାଇକ ବିଦ୍ରୋହ ବର୍ତ୍ତମାନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇବା ବେଳେ ଆମେ ସେହି ଗର୍ବରେ ଉତ୍ଫୁଲ୍ଲିତ ହୋଇ ଏଇଠି ଏଇ ବକ୍ସିଙ୍କର ଫଟୋ ପ୍ରତିମୂର୍ତ୍ତି ତଳେ ଦୀର୍ଘ 7 ବର୍ଷ ହେଲା ସାମରିକ ସଲାମି ଦେଉଛୁ।
1817 ମସିହାରେ ଓଡ଼ିଶା ମାଟିରୁ ଗୋରା ଫିରିଙ୍ଗି ଶାସକଙ୍କୁ ହଟାଇବା ନିମନ୍ତେ ତରବାରୀ ଧରିଥିଲେ ବକ୍ସି ଜଗବନ୍ଧୁ, ଯାହାର ପରିଣାମ ସ୍ୱରୂପ ଫିରିଙ୍ଗି ଶାସନର ମେରୁଦଣ୍ଡ ଭାଙ୍ଗି ହୋଇଯାଇଥିଲା। 1829 ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପାଇକ ବୀର ବକ୍ସି ଜଗବନ୍ଧୁ। ତେଣୁ ତାଙ୍କର ସେହି ତ୍ୟାଗ ଏବଂ ବଳିଦାନକୁ ଆଜି ମନେ ପକାଉଛି ପ୍ରତିଟି ଓଡ଼ିଆ।
ସମସ୍ତଙ୍କୁ ଏକାଠି କରି ବ୍ରିଟିଶ ବିପକ୍ଷରେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ସେ ଆନ୍ଦୋଳନରେ ଭୟଭୀତ ହେଇଥିଲେ ବ୍ରିଟିଶର ଏବଂ ସାରା ଇଣ୍ଡିଆ ଦଖଲ କଲା ପରେ ଓଡ଼ିଶାରେ ଆସି ଦଖଲ କରିଥିଲେ। ସେଇ ଆମର ଥିଲେ ଗୁରୁ, ସେଇ ଓଡ଼ିଶାର ନୁହଁ ଭାରତବର୍ଷର ଅଦ୍ୱିତୀୟ ନେତା, ପାଇକ ନେତା ଏବଂ ପାଇକ ସର୍ଦ୍ଦାର ବକ୍ସି ଜଗବନ୍ଧୁଙ୍କର ଆଜି ଜୟନ୍ତୀ। ଆମେ ସମସ୍ତେ ଏକାଠି ହେଇ ମାଲ୍ୟ ଅର୍ପଣ କଲୁ।
ଜଣେ ପାଇକର ଦାୟଦ ହିସାବରେ ଏବଂ ଓଡ଼ିଶାର ଗର୍ବ ଗୌରବ, ସାରା ଭାରତ ବର୍ଷର ମାଟି ମାର ମୁକ୍ତି ପାଇଁ ଯିଏ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ଲଢ଼େଇ ଆରମ୍ଭ କରିଥିଲେ, ପାଇକ ବିଦ୍ରୋହର ବୀର ସେନାନୀ ବକ୍ସି ଜଗବନ୍ଧୁ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଇଏ ସବୁଠୁ ବଡ଼ ଖୁସିର ଖବର ଯେ ଆମ ବଂଶଧରମାନେ ଯେତେବେଳେ ଭାରତ ଯେତେବେଳେ ଇଂରେଜର ପରାଧୀନ ଅବସ୍ଥାରେ ଥିଲା, ସେତେବେଳେ ଏଇ ଓଡ଼ିଶାରେ ସର୍ବପ୍ରଥମେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା।
ପାଇକ ବିପ୍ଳବର 200 ବାର୍ଷିକୀ ପାଳନ ପାଇଁ 2017 କେନ୍ଦ୍ର ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ନେଇ ଘୋଷଣା କରିଥିଲେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ସମୟରେ ପାଇକ ବୀର ପରିବାରର ଦାୟଦମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। ଏପଟେ ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତାର ସ୍ମାରକୀ ପାଇଁ ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ବିଶାଳକାୟ ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। ଏଥିପାଇଁ 2019 ଡିସେମ୍ବର 8ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 100 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ସ୍ମାରକୀ ପାଇଁ 50 ଏକର ଜାଗା ପାଇଁ ଦାବି କରାଯାଇଥିବା ବେଳେ 2022 ଜୁଲାଇ 19ରେ ତତ୍କାଳୀନ ବିଜେଡି ସରକାର ମାତ୍ର 9.685 ଏକର ଜମି ଯୋଗାଇଥିଲେ, ଯାହାଫଳରେ ପ୍ରତିମୂର୍ତ୍ତି ସ୍ଥାପନ ସମ୍ଭବ ହୋଇପାରିନଥିଲା। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର, ତେଣୁ ଖୁବ୍ ଶୀଘ୍ର ଓଡ଼ିଆ ସ୍ୱାଭିମାନ ଏବଂ ଅସ୍ମିତାର ସ୍ମାରକୀ ସ୍ଥାପନ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି।
ନୂଆ ସରକାର ଆସିଲା ପରେ ବର୍ତ୍ତମାନ ଆଶାର ସଞ୍ଚାର ହେଇଛି। ତେଣୁ ଆମକୁ ଯେଉଁ 9 ଏକର ଜାଗାକୁ 1 କିଲୋମିଟର ଲମ୍ବା ରିବନ ଫିତା ଦେଇଥିଲେ, ତେଣୁ ଆମେ ତାକୁ ଗ୍ରହଣ କଲୁ ଏବଂ ସେ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲୁ। ତା ମଝିରେ କିନ୍ତୁ ଆମକୁ ଗୋଟେ ପିଚୁ ରୋଡ଼ ଦେଇଥିଲେ। ବର୍ତ୍ତମାନ ଏ ନୂଆ ସରକାରରେ ସେ ପିଚୁ ରୋଡ଼ ଟେଣ୍ଡର ହେଇଛି, ଜଣେ ସ୍ପେଶାଲ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛି, କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆର ବାଉଣ୍ଡ୍ରି କାମ ଆରମ୍ଭ ହେଲାଣି। ଖୁବ୍ ଶୀଘ୍ର ମାର୍ଚ୍ଚ ମାସ ଭିତରେ ଆର ଭିତରେ ଯେଉଁ 9 ଏକର ଜାଗା ଉପରେ ଯେଉଁ କୀର୍ତ୍ତି ଆଉ ସ୍ମାରକୀର କାର୍ଯ୍ୟ ନିର୍ମାଣ ହେବ, କାର୍ଯ୍ୟ ଏପ୍ରିଲ ମାସ ଭିତରେ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ପାଇକ ସ୍ମାରକୀ ହେଉଛି କେନ୍ଦ୍ର ସରକାର ପଇସା ଦେବେ, ରାଜ୍ୟ ସରକାର ଜାଗା ଦେବେ।
ତେଣୁ ବର୍ତ୍ତମାନ କଥା ହେଉଛି, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସେ ଜାଗା ଦେଇଦେଇଛନ୍ତି, କେନ୍ଦ୍ର ସରକାର ସେଥିପାଇଁ 190 କୋଟି ଟଙ୍କାରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ପାଇକ ସ୍ମାରକୀ ବର୍ତ୍ତମାନ 90 କୋଟି ଟଙ୍କା ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଥିଲେ, ସେଥିରୁ ସେ 90 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ବର୍ତ୍ତମାନ ପାଇକ ସ୍ମାରକୀ 9 ଏକର 685 ଡିସିମିଲି ଜାଗାରେ ସେଠି ପ୍ରତିଷ୍ଠା ହେବ।
ବିଜେଡି ସରକାରର ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ଅଟକି ରହିଥିଲା ମହତ୍ୱାକାଂକ୍ଷା ପ୍ରକଳ୍ପ। ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପରେ ଉଜ୍ଜୀବିତ ହୋଇଛି ଆଶା। ପାଇକଙ୍କୁ ସମ୍ମାନ ସହ ନୂଆ ସରକାର ଉପରେ ପାଇକ ଦାୟଦ ଏବଂ ପାଇକ ସଂଗଠନର ବଢ଼ିଛି ଭରସା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅବିନାଶ ଦାସ ଏବଂ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।